ପବିତ୍ର ଇଦ୍ ପର୍ବକୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଏବଂ ବାଲିଆପାଳ ଅଞ୍ଚଳରେ ଖୁବ୍ ଧୁମଧାମ ସହିତ ପାଳନ କରାଯାଇଛି। ସମସ୍ତ ମୁସଲମାନ ସମ୍ପ୍ରଦାୟର ଲୋକମାନେ ସକାଳୁ ଉଠି ମସଜିଦକୁ ଯାଇ ପ୍ରାର୍ଥନା କରିଥିଲେ। ଇସଲାମ ଧର୍ମର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପର୍ବ ହେଉଛି ଇଦ୍। ଇସଲାମିକ କ୍ୟାଲେଣ୍ଡର ଅନୁଯାୟୀ ନୂଆ ମାସକୁ ପବିତ୍ର ମାସ ରୂପେ ପାଳନ କରାଯାଇଥାଏ। ଏହି ମାସରେ ସମସ୍ତ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଦିନରେ କିଛି ନ ଖାଇ ସନ୍ଧ୍ୟାରେ ରୋଜା ଖୋଲିଥାନ୍ତି। ଗୋଟିଏ ମାସ ପୂରା ହେବା ପରେ ଯେଉଁଦିନ ଚନ୍ଦ୍ର ସମ୍ପୂର୍ଣ୍ଣ ନଜର ଆସିଥାନ୍ତି, ତାହାକୁ ଇଦ୍ ଚାନ୍ଦ ବୋଲି କୁହାଯାଇଥାଏ। ଆଜି ବିଶ୍ୱର ବିଭିନ୍ନ ସ୍ଥାନରେ ପାଳିତ ହେଉଛି ଇଦ୍ ପର୍ବ। ଏହି ଦିନ ଲୋକମାନେ ତାଙ୍କର ପୂର୍ବ ଶତ୍ରୁତାକୁ ଭୁଲି ପରସ୍ପରଙ୍କୁ ଆଲିଙ୍ଗନ କରିଥାନ୍ତି। ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ସମସ୍ତେ ଖୁବ୍ ଖୁସି ଥାନ୍ତି। ସମସ୍ତେ ଇସଲାମ ଧର୍ମର ପବିତ୍ର ଗ୍ରନ୍ଥ କୋରାନ ଅନୁଯାୟୀ ରମଜାନର ପୁରା ମାସରେ ରୋଜା ରଖିବା ପରେ ଆଲ୍ଲାହ ଭକ୍ତମାନଙ୍କୁ ଗୋଟିଏ ଦିନ ଉତ୍ସବ ପାଳନ କରିବା ପାଇଁ ଅନୁମତି ଦେଇଥାନ୍ତି। ମୁସଲମାନମାନେ ଏହି କାରଣରୁ ଆଲ୍ଲାହଙ୍କୁ ଧନ୍ୟବାଦ ଦେଇଥାନ୍ତି, କାରଣ ଆଲ୍ଲାହ ତାଙ୍କୁ ଗୋଟିଏ ମାସ ଉପବାସ ରହିବାର ଶକ୍ତି ପ୍ରଦାନ କରିଥାନ୍ତି। ପବିତ୍ର ରମଜାନ ମାସରେ ଦାନ କଲେ ତାହାର ଫଳ ଦ୍ୱିଗୁଣା ମିଳିଥାଏ। ଏହି କାରଣରୁ ଲୋକମାନେ ଗରିବ ଲୋକମାନଙ୍କୁ ଦାନ ଦେଇଥାନ୍ତି।